ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଗୁଣକୁ କିଏ ସେ ବା ବର୍ଣ୍ଣନା କରିପାରିବ? ଆପଣ ତ ବର୍ଣ୍ଣନାତୀତ, ଅବର୍ଣ୍ଣନୀୟ ଆପଣ। ମା ସରସ୍ୱତୀ କହିଲେ ମୁଁ ଲେଖିପାରିବି ନାହିଁ। ମା ସରସ୍ୱତୀ କହିଲେ, କାରଣ ସମସ୍ତେ କଥା ହେଉଛନ୍ତି ମହାପ୍ରଭୁଙ୍କ ଗୁଣକୁ ଗାରିମାକୁ କିଏ ସେ ଲେଖିବ? ଆଶ୍ଚର୍ଯ୍ୟ କଥା କବି ଲେଖିଲେ, କଳ୍ପବଟର ଡାଳ ହେବ କଲମ, ମହାଶୂନ୍ୟ ହେବ କାଗଜ, ସ୍ୟାହୀ ଖଣ୍ଡ ହେବ ହିମାଳୟ ପାହାଡ଼, ଆଉ ସମୁଦ୍ର ହେବ ଦୁଆତ ଖଡ଼ି। ଆଉ ଲେଖିବ କିଏ ସେ? ନା ମା ସରସ୍ୱତୀ ଲେଖିବି। ସମୁଦ୍ର ରୂପକ ଦୁଆତ ଘଡ଼ିରେ ସ୍ୟାହୀ ଖଣ୍ଡ, ହିମାଳୟ ରୂପକ ସ୍ୟାହୀ ଖଣ୍ଡକୁ ପକେଇ ଦିଆଯିବ, ସେ ବତୁରି ଗଲା, ସ୍ୟାହୀ ହେଇଗଲା। ଆଉ ମହାଶୂନ୍ୟ ହେବ କାଗଜ, ସେଥିରେ କଳ୍ପବଟ ଡାଳଖଣ୍ଡ ହେବ କଲମ। ଲେଖିବେ କିଏ ସେ? ସରସ୍ୱତୀ। ବ୍ରହ୍ମା ପଚାରିଲେ, ଆଚ୍ଛା ସରସ୍ୱତୀ, ତୁମେ ଲେଖିପାରିବ ମହାପ୍ରଭୁଙ୍କ ଗୁଣଗାରିମାକୁ? ନା ଇଏ ବୋପା ମା, ହେଇପାରିବ ନାହିଁ, ହେଇପାରିବ ନାହିଁ, ଅନନ୍ତ କୋଟି ବାର ବ୍ୟାପିଯିବ। ମୁଁ ଲେଖୁଥିଲେ ଲେଖିପାରିବି ନାହିଁ, କହୁଥିଲେ କହିପାରିବି ନାହିଁ, ମୁଁ ତାଙ୍କ ଗୁଣକୁ କିଏ ସେ ବର୍ଣ୍ଣନା କରିବ, କିଏ ସେ ବଖାଣି ପାରିବ? ତେଣୁ ବିଦ୍ୱାନ ମଣ୍ଡଳୀ, ଏ ଦାସ ଅରବିନ୍ଦ ମୁଦୁଲି କ'ଣ ଆପଣମାନଙ୍କୁ ତାଙ୍କ କଥା କହିବ? ଆପଣମାନେ ତ ସବୁ ଜାଣିଛନ୍ତି, ସମସ୍ତେ ତାଙ୍କର ପୁତ୍ର ପୁତ୍ରୀଗଣ। ଆପଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ବାପା, ଆଉ ତାଙ୍କର ପୁତ୍ର ପୁତ୍ରାଦି ମାନେ ଆମେ ସନ୍ତାନ ସନ୍ତତି ମାନେ ବସୁଧୈବ କୁଟୁମ୍ବକମ୍। ଏ ଭାବରେ ଦେଖିବାକୁ ଗଲେ ଆମେ ତାଙ୍କର ପୁତ୍ର ପୁତ୍ରାଦି ମାନେ ହେଉଛନ୍ତି ଆମେ, ତାଙ୍କର ପରିବାର ବର୍ଗ ହେଉଛନ୍ତି ଆମେ, ଏବଂ ପରିବାରର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଗୌରଚରଣ ଅଧିକାରୀଙ୍କ ରଚନା, ଖୋର୍ଦ୍ଧାଗଡ଼ର, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ନିକଟବର୍ତ୍ତୀ ଲେହେଙ୍ଗ ଗ୍ରାମରେ ଯାହାଙ୍କର ଘର, ଯେଉଁ ବୈଷ୍ଣବ କବି ଗୌରଚରଣ ଅଧିକାରୀ, ବିଶିଷ୍ଟ କବି, ଅନେକ ରଚନା ତାଙ୍କର ଓଡ଼ିଶାବାସୀ ଜାଣିଛନ୍ତି। ସେଥିରୁ ଗୋଟିଏ ରଚନା ଆପଣମାନଙ୍କୁ ମୁଁ ଶ୍ରବଣ କରୁଛି। ନୀଳାଦ୍ରି ସିଂହ କିଲୀଳା ଲଗାଇଛ ଆଣିକି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବଡ଼ଦେଉଳ ଛାଡ଼ି ପଳେଇ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ସେତିକି ବେଳେ ଭକ୍ତମାନେ ଗାଉଛନ୍ତି କେଡ଼େ ସୁନ୍ଦର ଗୀତ। ଆପଣମାନଙ୍କୁ ଏ ଦାସ ଅରବିନ୍ଦ ମୁଦୁଲି ପରିବେଷଣ ପୂର୍ବକ ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନିସ୍ତାରିବା ପାଇଁ ପତିତମାନଙ୍କୁ ବିସ୍ତାରିଛ ବେନି ପାଣିକି। ଜୟ ଜଗନ୍ନାଥ। ନିସ୍ତାରିବା ପାଇଁ ପତିତ ମାନଙ୍କୁ, ହେ ମଣିମା, ନିସ୍ତାରିବା ପାଇଁ ପତିତ ମାନଙ୍କୁ ବିସ୍ତାରିଛ ବେନି ପାଣିକି, ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନିସ୍ତାରିବା ପାଇଁ ପତିତ ମାନଙ୍କୁ, ନିସ୍ତାରିବା ପାଇଁ ପତିତ ମାନଙ୍କୁ ବିସ୍ତାରିଛ ବେନି ପାଣିକି, ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି। ମହାପ୍ରଭୁ, ଆପଣ ଆସିଲା ବେଳେ ମହାଲକ୍ଷ୍ମୀ ସାଆନ୍ତାଣିକି କହିକି ଆସିଥାନ୍ତି, ଆଗୋ ଲକ୍ଷ୍ମୀ, ମୁଁ ଯାଉଛି ମାତ୍ର 2 ଦିନ ପାଇଁକି। କିନ୍ତୁ ଆପଣ ଏଡ଼େ ହଟିଆ, ଏଡ଼େ ମିଛୁଆ, ଏଡ଼େ ଧିଟୁଆ, ସେ କଥା କେବଳ ମା ଜାଣିଛନ୍ତି। ଏବଂ ସାବଧାନ ମହାପ୍ରଭୁ ଜଗନ୍ନାଥ, ଆପଣ କ'ଣ ଏତେ ଶୀଘ୍ର ଭୁଲିଗଲେଣି? ମା 12 ବର୍ଷ କାଳ ଆପଣଙ୍କୁ ବୁଲେଇଥିଲେ ବ୍ରହ୍ମାଣ୍ଡରେ, ବ୍ରହ୍ମାଣ୍ଡବାସୀ ସମସ୍ତେ ଜାଣିଛନ୍ତି ଆପଣ ଲକ୍ଷ୍ମୀ ଛଡ଼ା ହେଇଥିଲେ। ଏତେ ଶୀଘ୍ର କ'ଣ ସେ ଭୟ ତୁଟିଗଲାଣି ମନରୁ ନା କ'ଣ? କାଳିଆ ସାଆନ୍ତଙ୍କୁ ଭକ୍ତ ନିବେଦନ କରୁଛି। ଏକା କରି ଯାହା ଛାଡ଼ି ଆସିଅଛ ମହାଲକ୍ଷ୍ମୀ ଠାକୁରାଣୀ କି, ମହାଲକ୍ଷ୍ମୀ ଠାକୁରାଣୀ କି। ଏକା କରି ଯାହା ଛାଡ଼ି ଆସିଅଛ ମହାଲକ୍ଷ୍ମୀ ଠାକୁରାଣୀ କି, ମହାଲକ୍ଷ୍ମୀ ଠାକୁରାଣୀ କି। ସେ କି ଦୁଃଖେ ବସି ମ୍ଳାନ ମୁଖେ, ସେବେ କି ଦୁଃଖେ ବସି ମ୍ଳାନ ମୁଖେ ନଖେ ଚିରନ୍ତି ଧରଣୀ କି। ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି। ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି। ଆଗେ ଆଗେ ବଡ଼ ଠାକୁର ବଳଭଦ୍ର ତାଳଧ୍ୱଜ ରଥରେ। ମାନନୀୟ ବିଦ୍ୱାନ ମଣ୍ଡଳୀ ଧ୍ୟାନ ଦେବେ। ଆହା, ଅପୂର୍ବ କଥା। ମଧ୍ୟରେ ସୁଭଦ୍ରା ମାତା ଭଉଣୀ ହେଉଛନ୍ତି ମଧ୍ୟରେ, ପଛେ ପଛେ ଛଇଳମଣି ଆସୁଛନ୍ତି। ନଟନାଗର ରସରାଜ ରସିକେନ୍ଦ୍ର ମୌଳି ନବନାଗର ବର ଛଇଳମଣି। କେଡ଼େ ସୁନ୍ଦର ଭାଷା ପ୍ରୟୋଗ କରିଛନ୍ତି କବି, ଅପୂର୍ବ କଥା। ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଆହା, ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ପଛରେ ଛଇଳମଣି କି, ପଛରେ ଛଇଳମଣି କି। ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ପଛରେ ଛଇଳମଣି କି, ପଛରେ ଛଇଳମଣି କି। ତିନି ଗୁଣ ସ୍ଥିତି ତ୍ରିଗୁଣ ମୂରତି, ତିନି ଗୁଣ ସ୍ଥିତି ତ୍ରିଗୁଣ ମୂରତି, କେ ପାରେ ସେ ତତ୍ତ୍ୱ ଜାଣିକି। ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି। ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥ ପୋଡ଼ପିଠା ଖାଉଥିଲା ବେଳେ, ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରତ୍ନବେଦୀରେ ଥାଆନ୍ତି, ଜନ୍ମବେଦୀରେ ଥାଆନ୍ତି ମହାପ୍ରଭୁ ଜଗନ୍ନାଥ, ସେତେବେଳେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କିଛି ମାଗିବାକୁ ଆସିଥାଏ ଶରଧାବାଲି। ମାନନୀୟ ବିଦ୍ୱାନ ମଣ୍ଡଳୀ ଧ୍ୟାନ ଦେବେ। ସେତେବେଳେ ବୈଷ୍ଣବ କବି ଗୌରଚରଣ ଅଧିକାରୀ କହୁଛନ୍ତି, ଆତ୍ମନିବେଦନ ଜଣାଉଛନ୍ତି। ଗୌରଚରଣ ଭୋଲେ ବାପରାଣ ପକାଉଛି ଥାଅ ଜାଣିକି, ପକାଉଛି ଥାଅ ଜାଣିକି। ଗୌରଚରଣ ଭୋଲେ ବାପରାଣ ପକାଉଛି ଥାଅ ଜାଣିକି, ପକାଉଛି ଥାଅ ଜାଣିକି। ମୋ ମରଣ ବେଳା ଜାଣିଛ କାଡୋଳା, ମୋ ମରଣ ବେଳା ଜାଣିଛ କାଡୋଳା, ଦେଖାଇବ ଏହି ଠାଣିକି। ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି। ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି। ନିସ୍ତାରିବା ପାଇଁ ପତିତ ମାନଙ୍କୁ, ନିସ୍ତାରିବା ପାଇଁ ପତିତ ମାନଙ୍କୁ, ବିସ୍ତାରିଛ ବେନି ପାଣିକି। ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ, କି ଲୀଳା ଲଗାଇଛ ଆଣିକି। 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 ହରି ଓମ୍।
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।